ଆପଣଙ୍କ ପରିଚୟଟା?
ମୁଁ ସରପଞ୍ଚ ପ୍ରାର୍ଥୀ ନରୋତ୍ତମ ଦାସ, ନଗରୀ ଗ୍ରାମ ପଞ୍ଚାୟତର।
ଆପଣ ଆଜି ନୋମିନେସନ ଦାଖଲ କଲେ ସରପଞ୍ଚ ପ୍ରାର୍ଥୀ ରୂପେ, ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ମୋ ସହିତ ଦଳୀୟ ଲୋକଙ୍କ ସମର୍ଥନ ନଥିବାରୁ ମୋ ପାଖରେ ଯେଉଁମାନେ ଅଛନ୍ତି ମୋତେ ବହୁତ ସପୋର୍ଟ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଆପଣ କାହିଁ ଏମିତି ରାଜନୀତି କ୍ୟାରିୟର ଆରମ୍ଭ କରିବା ପାଇଁ ମାନେ ମନ ବଳେଇଛନ୍ତି?
ବର୍ତ୍ତମାନ ଯେଉଁ ରାଜନୀତିର ପେସା ଚାଲିଛି, ବର୍ତ୍ତମାନ ମୁଁ ରାଜନୀତିରେ ଓହ୍ଲାଇବାର କାରଣ ଗରିବ ଗରିବଙ୍କ ମାନଙ୍କ ପାଇଁ। ସେଥିପାଇଁ ମୁଁ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଲି। ବର୍ତ୍ତମାନ ଯେଉଁ ଗରିବ ଶ୍ରେଣୀର ଲୋକମାନେ ରହିଛନ୍ତି, ତାଙ୍କର କୌଣସି ସୁବିଧା ପାଇପାରୁନାହାନ୍ତି। ସେଥିପାଇଁ ମୁଁ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଲି।
କ'ଣ ଆପଣମାନଙ୍କର ରହିବ, ପ୍ରଥମ ମୁଦ୍ଦା କ'ଣ ରହିବ?
ମୋର ପ୍ରଥମ ଲକ୍ଷ୍ୟ ହେଲା, ମୁଁ କିଛି ଲୋକମାନଙ୍କର ସେବା କରିବି, ଗରିବଙ୍କର କିଛି ଅନାଟନରେ ଭାଗି ହେବି। ସେଥିପାଇଁ ରାଜରାସ୍ତାକୁ ଓହ୍ଲେଇଛି।
ଆପଣ ଭାବୁଛନ୍ତି କି ଆପଣଙ୍କ ପିରିୟଡ଼ରେ ଆପଣ ଆସିଲା ପରେ କିଛି ଲୋକଙ୍କର ପୂରଣ କରିପାରିବେ, ଯେଉଁ ଅଛି ଆପଣଙ୍କ ଭତ୍ତା ହଉ କି ରାସନ ହଉ କି କିଛି ଲୋକ ପାଇପାରୁନାହାନ୍ତି, ବଞ୍ଚିତ ହେଉଛନ୍ତି?
ଆସିଲା ପରେ ସମ୍ପୂର୍ଣ୍ଣ ଭାବେ ଲୋକଙ୍କ ସହିତ ରହି ଲୋକଙ୍କର ସେବା କରିବା ପାଇଁ ମୁଁ ବହୁତ ଖୁସି ହେବା ପାଇଁ ଆଗେଇ ଆସିଛି।
ଆପଣଙ୍କ ପରିଚୟଟା?
ମୁଁ କଳ୍ପତରୁ ଖୁଣ୍ଟିଆ, ଯୁବ ସମାଜସେବୀ, ନିଆଳି।
ଆଜି ଯେଉଁ ଯୁବ ଶକ୍ତି କି ଆପଣ ଆଗକୁ ଆସିଛନ୍ତି ଆପଣଙ୍କ ନଗରୀ ପଞ୍ଚାୟତରେ, ଆପଣ ତା ବିଷୟରେ କିଛି କହିବେ କି?
ଦେଖନ୍ତୁ, ନଗରୀ ପଂଚାୟତ ଆମ ଭୁବନେଶ୍ୱର ରାଜଧାନୀଠାରୁ ଅତି ନିକଟତର ପଞ୍ଚାୟତ। କିନ୍ତୁ ଦୁଃଖର ବିଷୟ, ପଞ୍ଚାୟତରେ ଡେଭଲପମେଣ୍ଟ ଯେଉଁପରି ହବା କଥା ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। ଆଉ ଡେଭଲପମେଣ୍ଟ କହିଲେ ସେ ଯୋଉ ସରପଞ୍ଚ ଆଗରୁ ଯେଉଁମାନେ ସବୁ ଥିଲେ, ସେ ଜାଣିଛନ୍ତି ଗାଁର ଏଇ ଢଳେଇ ରୋଡ, କୋଉଠି ଘର ଖଣ୍ଡେ ଭାଙ୍ଗି ଯାଇଛି। ଦ୍ୱିତୀୟ ଚିନ୍ତାଧାରା ତାଙ୍କର ନାହିଁ। ତେଣୁ ଏଇ ଯୋଉ ଯୁବକକୁ ଆମେ ସମର୍ଥନ କରୁଛୁ, ନରୋତ୍ତମ ଦାସ ବୁଲୁ, ତାକୁ ଆମେ ନଗରୀ ପଞ୍ଚାୟତର ସମସ୍ତ ଯୁବକ ବୁଦ୍ଧିଜୀବୀ ଆମେ ସମର୍ଥନ କରୁଛୁ। ଏଇଥିପାଇଁ ତା ସହିତ ରହିଛୁ। ପଞ୍ଚାୟତରେ ବହୁତ କିଛି କାର୍ଯ୍ୟକ୍ରମ କରିହେବ। ଆମେ ଗୋଟେ ଖେଳ ପଡ଼ିଆ ନାହିଁ, ଆମେ ସେଇଟା କାମ କରିପାରିବା। ଆମେ ପଞ୍ଚାୟତରେ ଆମର ବହୁତ ଗୁଡ଼େ ଟୁରିଜିମ ପ୍ଲେସ୍ ଅଛି। ଆମେ ପଞ୍ଚାୟତକୁ ଚାହିଁଲେ ଟୁରିଜିମରେ ମଧ୍ୟ ଡେଭଲପମେଣ୍ଟ କରିପାରିବା। ତେଣୁ ଆମେ ପୁରା ଏକତ୍ରିତ ଅଛୁ, ଆମର ସମର୍ଥନ ରହିଛି ଆଉ ଯୁବକମାନଙ୍କର ମଧ୍ୟ ସମର୍ଥନ ରହିଛି। ତେଣୁ ନିଶ୍ଚୟ ସେ ବିଜୟ ହାସଲ କରିବ, ଆମର ତା ପ୍ରତି ସମର୍ଥନ ରହିବ।
ପଞ୍ଚାୟତରେ ବହୁ ସମସ୍ୟା ବି ରହିଛି। ବର୍ତ୍ତମାନ ଆମେ ବୁଝିବାକୁ ଜାଣିବାକୁ ପାଉଥିଲୁ, ବହୁତ ରାସନ, କୌଣସି ଭତ୍ତା ଏପର୍ଯ୍ୟନ୍ତ ବି ଲୋକଙ୍କର ବି ସେ ଜିନିଷରୁ ବି ବଞ୍ଚିତ ହେଇଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଟେକ୍ନୋଲୋଜି ବହୁତ ଡେଭଲପ ହେଲାଣି, ସୋସିଆଲ ମିଡିଆ ବହୁତ ଆଗରେ ଚାଲିଛି। ଆମେ ସୋସିଆଲ ମିଡିଆକୁ ନେଇକି, ଯୁବକମାନଙ୍କୁ ନେଇକି ଆଗକୁ ଯିବାକୁ ପଡିବ। ତେଣୁ ଯାହାର ଯାହା ସବୁ କାମ ରହିଯାଇଛି, ଆମେ ଏ ପିଲା ମାଧ୍ୟମରେ, ଆମେ ଗୋଟେ ଭଲ ଟିମ୍ ଅଛନ୍ତି, ସପୋର୍ଟ କରିବେ। ନିଶ୍ଚୟ ଆଗାମୀ ଦିନରେ ସବୁ କାମ ଲୋକମାନଙ୍କର କରାଯିବ।
ସର୍ବମୋଟ ଆପଣ କହିବା କଥା ଯେ ନୂତନ ସକାଳର ନୂତନ ସୂର୍ଯ୍ୟ ଉଇଁବ ବୋଲି ଆପଣଙ୍କ ବିଶ୍ୱାସ ଅଛି?
ନିଶ୍ଚୟ ହୋଇବ। ଖାଲି ନଗରୀ ପଞ୍ଚାୟତରେ ନୁହେଁ, ଆମେ ଅଲଗା ନିଆଳିର ବିଭିନ୍ନ ପଞ୍ଚାୟତକୁ ମଧ୍ୟ ଯିବୁ। ଯେଉଁମାନେ ସମାଜ ପାଇଁ ଭଲ କାମ କରୁଛନ୍ତି, ସମାଜସେବୀ ଆଉ ବୁଦ୍ଧିଜୀବୀ, ତାଙ୍କୁ ଆମେ ସାଙ୍ଗରେ ନେଇକି ନିଆଳିର ବିଭିନ୍ନ ପଞ୍ଚାୟତରେ ଯେଉଁମାନେ ଭଲ ଯୁବକ, ଯେଉଁମାନେ ଆଗେଇ ଆସିଛନ୍ତି ରାଜନୀତି କରିବା ପାଇଁ, ତାଙ୍କୁ ଆମର ସମର୍ଥନ ରହିବ।
ଆପଣ ଭାବୁନାହାନ୍ତି କି ବର୍ତ୍ତମାନ ପାଇଁ ପଞ୍ଚାୟତ ଇଲେକ୍ସନ ସରକାର କହିଛନ୍ତି ତଳସ୍ତରରୁ ବର୍ତ୍ତମାନ ପାଇଁ ଲୋକଙ୍କ ପାଖରେ ସେବା ପହଞ୍ଚିବା, କିନ୍ତୁ ଗୋଟେ ଦଳୀୟ ମନୋବୃତ୍ତି ନେଇକି ବର୍ତ୍ତମାନ ପାଇଁ ରାଜନୀତି ଚାଲୁଛି, ସେଇଟାକୁ ଆପଣ କ'ଣ ସପୋର୍ଟ କରିବେ ନା ନିନ୍ଦା କରୁଛନ୍ତି?
ଦେଖନ୍ତୁ, ପଞ୍ଚାୟତରେ ସରପଞ୍ଚ ନୋମିନିକି ଆମେ ଦଳୀୟ ଭାବରେ ଭାବିନାହୁଁ ଆଉ ଦଳଠାରୁ ଉର୍ଦ୍ଧ୍ୱରେ ରହିକି କାମ କରିବୁ। କେନ୍ଦ୍ର ହଉ କି ରାଜ୍ୟ ସରକାରଙ୍କର ଯୋଉ ଯୋଜନା ଅଛି, ଲୋକଙ୍କ ପାଖରେ ଠିକ ସେ ପହଞ୍ଚି ପାରିବ, ତା ପାଇଁ ଭଲ ପ୍ରତିନିଧିଟି ଆବଶ୍ୟକ। ସେ ପ୍ରତିନିଧି ତିଆରି କରିବା ପାଇଁ ଆମର ସହଯୋଗ ରହିବ।
ଅଞ୍ଚଳବାସୀ ବା ନିଆଳି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ଆପଣ କ'ଣ କହିବେ?
ମୁଁ ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ, ଯୁବଗୋଷ୍ଠୀଙ୍କୁ ମୁଁ ଗୋଟେ ଆହ୍ୱାନ ଦେବି, ଆପଣ ଦଳ ନିର୍ବିଶେଷରେ ଦଳକୁ ଯେକୌଣସି ଦଳର ହେଇଥାନ୍ତୁ, ଭଲ ଆପଣଙ୍କ ପାଇଁ ଯିଏ ଭଲ କାମ କରିପାରିବ, ସେ ଲୋକକୁ ସମର୍ଥନ କରିବା ଦରକାର। ଭଲ ଲୋକଟାକୁ ସମର୍ଥନ କରିବା ଦରକାର। ଆଉ ଆମେ ମଦ ମାଂସ ଅଲଗା କୋଉଥିରେ ନ ପଶି ଦଳ ବଳ ନିର୍ବିଶେଷରେ ଭଲ ପ୍ରତିନିଧିଟେ ବାଛିବା ଦରକାର।
ପ୍ରଣବ କୁମାର ପଟ୍ଟନାୟକ, PS member, ନଗରୀ ଗ୍ରାମ ପଞ୍ଚାୟତ, ସରପଞ୍ଚ, ନଗରୀ ଗ୍ରାମ ପଞ୍ଚାୟତ।
ଆପଣ କୋଉ ମସିହାରେ ଆପଣ ଏଠି ନଗରୀ ପଞ୍ଚାୟତରୁ ଇଏ
2007ରେ ସରପଞ୍ଚ, 2012 17 ସମିତି ସଭ୍ୟ।
ଲୋକଙ୍କ ସହିତ ଓତପ୍ରୋତ ଆପଣ ଜଡ଼ିତ ଥିବେ?
ହଁ।
ବହୁ ସମସ୍ୟା ବି ରହିଯାଇଥିବ।
ବହୁ ସମସ୍ୟାର ସମାଧାନ ହେଇପାରି ନାହିଁ। ଏବେ ବି ବହୁ ସମସ୍ୟା ଅଛି।
ଲୋକଙ୍କର ମୌଳିକ ମାନେ ଅସୁବିଧାଟା କ'ଣ, କୋଉଟା ରହିଯାଇଛି ଯୋଉ?
ମୌଳିକ ଆମର ଏଠି ମୌଳିକ ଶିକ୍ଷା, ସ୍ୱାସ୍ଥ୍ୟର ମୌଳିକ ଇଏ ଅଛି।
ଆପଣ ଭାବୁଛନ୍ତି କି ଆପଣ ଯୋଉ କ୍ୟାଣ୍ଡିଡେଟକୁ ଛାଡ଼ିଛନ୍ତି, ସେ ବର୍ତ୍ତମାନ ପାଇଁ ଆପଣଙ୍କ ପୂରଣ କରିପାରିବେ?
ସେଇ ବିଶ୍ୱାସ ଦେଇକି ଆମେ ଆଗେଇଛୁ। ସେ କ୍ୟାଣ୍ଡିଡେଟକୁ ଦେଇକି ଯିଏ କିଛି ସମ୍ପୂର୍ଣ୍ଣ ନ କରିପାରିଲେ ବି ସେ କରିବାକୁ ଚେଷ୍ଟା କରିବ ଏବଂ ସମ୍ପୂର୍ଣ୍ଣ କରିବ ବୋଲି ମୋର ଆଶା।
ପଞ୍ଚାୟତରେ ବର୍ତ୍ତମାନ ସୁଦ୍ଧା କେତେ କେତେ ଜଣ ବର୍ତ୍ତମାନ ପାଇଁ ଅବତୀର୍ଣ୍ଣ ହୋଇଛନ୍ତି ସରପଞ୍ଚ କ୍ୟାଣ୍ଡିଡେଟରେ ଆପଣ?
5-6 ଜଣ। ଏପର୍ଯ୍ୟନ୍ତ ସୁଦ୍ଧା ଏଇ 12ଟା ଟାଇମ୍ ପର୍ଯ୍ୟନ୍ତ 5 ଜଣ ନମିନେସନ କରିଛନ୍ତି।
ଆପଣ ଭାବି ପାରୁଛନ୍ତି କି 5 ଜଣ ଭିତରେ ଅବତୀର୍ଣ୍ଣ ହେଇକି ଆସିବେ ଏକ?
ନିଶ୍ଚିତ, ସେଇ ଦୃଢ଼ ଆଶା ବିଶ୍ୱାସ ରଖିକିରି ଆଗେଇଛୁ।
ଅଶୋକ କୁମାର ଦାସ, ପୂର୍ବତନ ସରପଞ୍ଚ, ନଗରୀ ପଞ୍ଚାୟତ।
ଆପଣଙ୍କ କ୍ୟାରିୟର ତ ପଞ୍ଚାୟତରେ ବହୁତ ଲୋକଙ୍କ ସହିତ ଜଡ଼ିତ ହେଇଥିବେ। ବର୍ତ୍ତମାନ ଜଣେ ପ୍ରାର୍ଥୀଙ୍କୁ ଆପଣ ଅବତୀର୍ଣ୍ଣ କରିଛନ୍ତି। କିଛି ଆପଣଙ୍କ ପିରିୟଡ଼ରେ ବି କାମ ଅଧୁରା ରହିଥିବ। ଆପଣ କହିପାରିବେ କି କିଛି ଲୋକଙ୍କର କ'ଣ ଯୋଉ ଆଜ୍ଞା ମୁଦ୍ଦା ନେଇକି ଆସିବେ, ଲୋକଙ୍କ ପାଖରେ ପହଞ୍ଚିବେ?
ବହୁତ ରାସନ ପାଇବା ଲୋକ ପାଇନାହାନ୍ତି। ଯେଉଁମାନେ ଇନ୍ଦିରା ଆବାସ ପାଇବା ହକ୍, ସେମାନେ ମଧ୍ୟ ପାଇପାରୁନାହାନ୍ତି। କିଛି ରାଜନୈତିକ ଦୃଷ୍ଟିକୋଣରୁ ହଉ, କୌଣସି କାରଣରୁ ହଉ, ସେମାନେ ଅସୁବିଧାରେ ରହୁଛନ୍ତି। ସେଥିପାଇଁ ଗୋଟେ ନୂଆ ଯୁବକକୁ ଆମେ ଇଏ କଲୁ, ସେ ଏମିତି ଯାଇକରି ସେମାନଙ୍କର କାମ କରିବ। ଯେହେତୁ ସେ ଏଥରକ ହରିଜନ ସିଟ୍ ହେଇଛି, ଗରିବ ଶ୍ରେଣୀ ଲୋକ ସେଇମାନେ ରହୁଛନ୍ତି, ତାଙ୍କ ଭିତରୁ ଜଣକୁ ଆମେ କଲେ ସେ ସେମାନଙ୍କର ଅଭାବ ଅସୁବିଧା ସବୁକିଛି ପୂରଣ କରିପାରିବ।
ମାନେ ପଞ୍ଚାୟତରେ ବହୁ ଲୋକ ବି ଏଥିରୁ ବଞ୍ଚିତ ହେଇଥିବେ, ରାସନ ଭତ୍ତା ହଉ କିମ୍ବା ପାଣି ହଉ।
ହଁ, ବହୁତ।
ପ୍ରଥମ ପ୍ରାଥମିକ ହେଉଛି ଶିକ୍ଷା ବି ପିଲାଙ୍କର ରହୁଛି।
ସବୁ ପ୍ରକାର ଅସୁବିଧା।